ମେ' ୩ ତାରିଖ ପରେ ପୁଣି ବଢ଼ିବ କି ଲକଡାଉନ୍ ଅବଧି? ଦେଶରେ କରୋନା ସଂକ୍ରମଣ ହାର ଚିନ୍ତାରେ ପକାଉଥିବା ବେଳେ ଲକଡାଉନ୍ ବୃଦ୍ଧି ପାଇଁ ସମର୍ଥନର ସୁଅ ଛୁଟୁଛି। ଆସନ୍ତାକାଲି ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ରାଜ୍ୟରେ ଲକଡାଉନ୍‌କୁ ନେଇ ସମସ୍ୟା ଓ କରୋନା ମୁକାବିଲା ନେଇ ଆଲୋଚନା ହେବ।
ମେ' ୩ ପରେ ବଢ଼ିବ କି ଲକଡାଉନ୍? ଲକଡାଉନକୁ ଆହୁରି ବୃଦ୍ଧି କରିବାକୁ ବିଭିନ୍ନ ରାଜ୍ୟର ସମର୍ଥନ। ସୋମବାର ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। କରୋନା ମୁକାବିଲା ଓ ଲକଡାଉନକୁ ନେଇ ଆଲୋଚନା କରିବେ ମୋଦି। କରୋନାକୁ ମାତ୍ ଦେବ ଲକଡାଉନ। ମାସେରୁ ଉର୍ଦ୍ଧ୍ୱ ଲକଡାଉନ ଫଳରେ ଦେଶରେ ଆୟତ୍ତକୁ ଆସିଛି କରୋନା। ତଥାପି ସଂକ୍ରମଣ ହାର କେନ୍ଦ୍ର ସରକାରଙ୍କୁ ଚିନ୍ତାରେ ପକାଇଛି। ବିଶେଷ କରି ମହାରାଷ୍ଟ୍ର, ଦିଲ୍ଲୀ, ରାଜସ୍ଥାନ, ଗୁଜୁରାଟରେ ବଢୁଥିବା ଆକ୍ରାନ୍ତଙ୍କ ସଂଖ୍ୟା ଲକଡାଉନ ଉଠିବା ନିଷ୍ପତ୍ତି ଉପରେ ଆଉ ଥରେ ଚିନ୍ତା କରିବାକୁ ବାଧ୍ୟ କରୁଛି। ଏପଟେ ଲକଡାଉନକୁ ଆଉ କିଛି ଦିନ ବଢ଼ାଇବା ପାଇଁ ଦିଲ୍ଲୀ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ସରକାର ସମର୍ଥନ କରୁଛନ୍ତି। ମେ' ୩ ପରେ ବି ଦିଲ୍ଲୀରେ ଲକଡାଉନ ପରି ସ୍ଥିତି ଜାରି ରହିବ ବୋଲି ସ୍ପଷ୍ଟ କରିସାରିଲେଣି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହାରି ଭିତରେ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବେ। ଦେଶର ବିଭିନ୍ନ କ୍ଷେତ୍ର ଲକଡାଉନରେ କୋହଳ ହୋଇଥିବା ବେଳେ ସୋମବାର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି। ମେ' ୩ ପରେ ଆଉ ଲକଡାଉନକୁ ଘୁଞ୍ଚାଇବା ସମର୍ଥନରେ କେନ୍ଦ୍ର ସରକାର ନାହାନ୍ତି ବୋଲି ପୂର୍ବରୁ ବିଭିନ୍ନ ମନ୍ତ୍ରୀ ମତ ଦେଇଥିଲେ। ଲକଡାଉନ ଭିତରେ ଦେଶ ଆର୍ଥିକ କ୍ଷତି ସହୁଛି। ଅନେକ ଲୋକ ରୋଜଗାର ହରାଇବା ସ୍ଥିତିରେ ଅଛନ୍ତି। ପ୍ରବାସୀ ଶ୍ରମିକମାନେ ନିଜ ନିଜ ରାଜ୍ୟକୁ ନ ଯାଇପାରି ହଇରାଣ ହେଉଛନ୍ତି। ସେପଟେ ତେଲେଙ୍ଗାନା ସରକାର ମେ' ୭ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ ଜାରି ରହିବ ବୋଲି ଘୋଷଣା କରିଛନ୍ତି। ମହାରାଷ୍ଟ୍ର ସରକାର ମଧ୍ୟ ମେ' ୧୮ ପର୍ଯ୍ୟନ୍ତ ଲକଡାଉନକୁ ଜାରି ରଖିବାକୁ କେନ୍ଦ୍ରକୁ ପରାମର୍ଶ ଦେଇଛନ୍ତି। Bureau report, Nandighosh TV.